ଚାଷୀଙ୍କ ପାଇଁ ବଡ଼ ଘୋଷଣା ସରକାରଙ୍କର। ପେନ୍ସନ୍ ପାଇବେ 3000 ଟଙ୍କା। ଆପଣଙ୍କୁ କୌଣସି ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ସରକାର ଯେଉଁ 6000 ଟଙ୍କା ଆପଣଙ୍କୁ ପଠାଉଛନ୍ତି ପିଏମ୍ କିଷାନ ଯୋଜନାରେ, ସେଇ 6000 ଟଙ୍କା ପ୍ରିମିୟମରୁ ଆପଣଙ୍କର କଟିଯିବ। ଆପଣଙ୍କ ପକେଟରୁ କୌଣସି ଅତିରିକ୍ତ ଟଙ୍କା ନିଆଯିବ ନାହିଁ। ଏହା ସହିତ ଆପଣଙ୍କର ବକେୟା ବାଲାନ୍ସ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଏହିପରି କୃଷକ ବାର୍ଷିକ 36,000 ପାଇବେ ଓ ପୃଥକ ଭାବରେ ତିନି କିସ୍ତି ମଧ୍ୟ ପାଇବେ। 18ରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ କିଷାନ ମାନଧନ ଯୋଜନାର ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କର ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ରହିବା ଉଚିତ। ଚାଷୀଙ୍କ ବୟସ ଉପରେ ନିର୍ଭର କରି ଆପଣଙ୍କୁ ସର୍ବନିମ୍ନ 20 ବର୍ଷ ଓ ସର୍ବାଧିକ 40 ବର୍ଷ ପାଇଁ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ଯୋଗଦାନ କରିବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ମାସିକ ଅବଦାନ ପ୍ରତ୍ୟେକ ମାସରେ 55 ଟଙ୍କା ହେବ। ଯଦି ଆପଣ 30 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 110 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ 40 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ।